ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେଛନ୍ତି ରହି, ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ପୁରୀ ଏକ ସାଧାରଣ ନାମ। ହେଲେ ଦର୍ଶକ ବନ୍ଧୁ, ଆମେ ଯେବେ ପୁରୀ କହୁ, ସେତେବେଳେ ବ୍ୟତିକ୍ରମ ହୋଇ ପୁରୀ ହୁଏ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ ପୁରୀ, ନୀଳାଦ୍ରି। ପୁରୀର ନାମ ମାର୍କଣ୍ଡେୟ ପୁରାଣରେ ଥିଲେ ମଧ୍ୟ ଏହାର ସର୍ବପ୍ରାଚୀନ ନାମ ଅନୁବେଦୀ ମହାଭାରତ ବନପର୍ବରେ ଅନ୍ତର୍ବେଦୀ ମିତିଖ୍ୟାତମ ଆସିଅଛି। ଗୀତାର ପୁରୁଷୋତ୍ତମ ଯୋଗରେ 15 ଦଶ ଅଧ୍ୟାୟରେ ଏହା ଲୋକରେ ପୁରୁଷୋତ୍ତମ କ୍ଷେତ୍ର ରୂପରେ ହିଁ ନେଇଛନ୍ତି। ସ୍କନ୍ଦ ପୁରାଣ 12 ଅଧ୍ୟାୟରେ ପୁରୀ ଶଙ୍ଖାକାର ହୋଇଥିବାରୁ ଶଙ୍ଖ କ୍ଷେତ୍ର ନାମରେ ମାନିଛନ୍ତି ଓ ସେହି କ୍ଷେତ୍ରରେ ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ ଓ ପଞ୍ଚତୀର୍ଥ ଥିବାର ବର୍ଣ୍ଣନା କରିଛନ୍ତି। ଦେବୀ ଭାଗବତ, କାଳିକା ପୁରାଣ, ନୀଳତନ୍ତ୍ରରେ ଏଇଠାରେ ସୀତାଙ୍କର ପାଦ ପଡ଼ିଥିବାରୁ ଏହାକୁ ପାଦାପୀଠ ବା ଉଡ଼ିଆନ ପୀଠ ନାମ ଦେଇ ବିମଳାଙ୍କୁ ଭୈରବୀ ଓ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଭୈରବ ବୋଲି କହିଛନ୍ତି। ସ୍କନ୍ଦ ପୁରାଣ, ବାମଦେବ ସଂହିତା, କପିଳ ସଂହିତାରେ ଏଠାରେ ନୀଳ ପର୍ବତ ନାମକ ପର୍ବତର ଗୁହାରେ ପ୍ରଭୁ ପ୍ରଥମେ ବିରାଜିତ ଥିବାରୁ ଏହି କ୍ଷେତ୍ରକୁ ନୀଳାଦ୍ରି ନାମ ଦେଇଛନ୍ତି। ତେଣୁ ପୁରାଣ ଯୁଗ ପୂର୍ବରୁ ଏହାର ନାମ ଥିଲା ଅନ୍ତର୍ବେଦୀ। ପୁରାଣ ଯୁଗରେ ଏହାର ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି। ତନ୍ତ୍ର ମତରେ ଏହାର ନାମ ଉଡିଆନ ପୀଠ। ଏହି 5 ଗୋଟି ପ୍ରାଚୀନ ନାମ ବ୍ୟତୀତ ଏହାକୁ ପତିତ ପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର ପ୍ରଭୃତି କେତେଗୁଡ଼ିଏ ନାମକୁ ସଂସ୍କୃତ ସାହିତ୍ୟ ସ୍ୱୀକାର କରିଛନ୍ତି। ଏହାଛଡ଼ା ପ୍ରଫେସର ପଞ୍ଚାନନ ମହାନ୍ତି ଆଦିବାସୀ ଭାଷାତତ୍ତ୍ୱ ଦୃଷ୍ଟିରୁ ପୁରୀ ନାମର ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଗୋଟାଏ ମୁଣ୍ଡାଭାଷୀ ଅଧ୍ୟୁଷିତ ରାଜ୍ୟ ସମୁଦାୟ। 16ଟି ମୁଣ୍ଡାଭାଷୀ ମଧ୍ୟରୁ ଅନ୍ୟୁନ 10ଟି ଭାଷା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କଥିତ ହୁଏ। ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୁଖ୍ୟତଃ ଶବର ଦେବତା, ଆଉ ଶବରମାନେ ମୁଣ୍ଡା ଗୋଷ୍ଠୀର ଅନ୍ତର୍ଭୁକ୍ତ। ସାରଳା ମହାଭାରତରେ ଆଦିକବି ସାରଳା ଦାସ ମଧ୍ୟ ନୀଳାଚଳ ଥିଲା ଗୋଟାଏ ଶବର ଅଧ୍ୟୁଷିତ କ୍ଷେତ୍ର ବୋଲି ଉଲ୍ଲେଖ କରିଛନ୍ତି। ଏହାଛଡ଼ା ଐତିହାସିକମାନେ ମଧ୍ୟ ପୁରୀରେ ଶବରମାନେ ରାଜତ୍ୱ କରୁଥିଲେ ବୋଲି ମତପୋଷଣ କରନ୍ତି। ଶବରମାନେ ଏହି ସ୍ଥାନଟିର ନାମ ପୁରୀ ଦେଇଥିଲେ, ଆଉ ତାହା ଥିଲା ମୁଣ୍ଡା ଭାଷାର ଶବ୍ଦ। କାରଣ ମୁଣ୍ଡା ଗୋଷ୍ଠୀର ବିଭିନ୍ନ ଭାଷାରେ ଏହି ଶବ୍ଦ ଜଳାଶୟ ଓ ସମୁଦ୍ର ସହିତ ସମ୍ପୃକ୍ତ। ତେଣୁ ପୁରୀ ଗୋଟାଏ ମୁଣ୍ଡା ଭାଷାର ଶବ୍ଦ। ଏହି ଶବ୍ଦ ସମୁଦ୍ର ପାଇଁ ବ୍ୟବହୃତ ହୋଇ ସମୟକ୍ରମେ ସମୁଦ୍ର କୂଳସ୍ଥିତ ସ୍ଥାନଟିର ନାମରେ ପରିଣତ ହୋଇଯାଇଛି। କାରଣ ମୁଣ୍ଡା ଭାଷାରେ ପୁରୀର ଅର୍ଥ ଫ୍ଲଡ୍ ଓ ସାନ୍ତାଳୀ ଭାଷାରେ ପୁରୀର 4ଟି ଅର୍ଥ ଅଛି: ୱାର୍ଲଡ, ସି, ପ୍ଲେସ୍, ଆୱାର୍ଡ। ଖ୍ରୀଷ୍ଟ ପ୍ରଥମ ଶତାବ୍ଦୀ ଭିତରେ ଭାରତୀୟ ସାଧବମାନେ ଇଣ୍ଡୋନେସିଆର ବାଲି ଦ୍ୱୀପ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ, ଆଉ ବାଲି ଦ୍ୱୀପରେ ଲୋକମାନେ ମନ୍ଦିରକୁ ପୁର କହୁଥିଲେ। ଏହି ପୁର ନାମଟି ପ୍ରାଚୀନତମ ଦେବାଳୟରୁ ଆରମ୍ଭ ହୋଇଥିବା ଜଣାଯାଏ। ଏହାଛଡ଼ା ଆମେମାନେ ଜାଣିଛନ୍ତି ମନ୍ଦିରକୁ ପ୍ରାସାଦ ମଧ୍ୟ କୁହାଯାଏ, କାରଣ ବାର୍ଲିର ପୁର ବୈଶାଖୀ ମନ୍ଦିରକୁ ଠିକ୍ ପୁରୀର ଜଗନ୍ନାଥ ମନ୍ଦିର ଭଳି ପ୍ରାସାଦ କୁହାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉଲ୍ଲେଖ କରିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଅର୍ଥାତ୍ ଶ୍ରୀମନ୍ଦିରକୁ ପ୍ରସାଦ ବୋଲି ଉଲ୍ଲେଖ କରିଛନ୍ତି। ଏହାଛଡ଼ା 1600 ଶତାବ୍ଦୀର ଉତ୍କଳୀୟ କବି ଜୀବଦେବାଚାର୍ଯ୍ୟ ତାଙ୍କର ସଂସ୍କୃତ ରଚନା ଉତ୍ସାହବତୀ ରୂପକରେ ଲେଖିଛନ୍ତି, ଆଶ୍ୱିନ ବସନ୍ତ ସମୟେ ପୁରୁଷୋତ୍ତମସ୍ୟ ପ୍ରସାଦ। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଏକଦା ଆମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ଲୋକେ ପୁର କହୁଥିଲେ ଓ କାଳକ୍ରମେ ଏହାର ନିକଟବର୍ତ୍ତୀ ଅଞ୍ଚଳ ପୁରୀ ନାମରେ ବିଖ୍ୟାତ ହେଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ସମସ୍ତ ପ୍ରାଣୀମାନଙ୍କର ଆତ୍ମା ପୁରରେ ଅର୍ଥାତ୍ ଦେହରେ ଅବସ୍ଥାନ କରେ ବା ତାହାକୁ ପୂର୍ଣ୍ଣ କରି ରହେ ବା ସେଥିରେ ଶୟନ କରେ। ତେଣୁ ଆତ୍ମାକୁ ପୁରୁଷ ବୋଲି କୁହାଯାଏ। ଆଉ ଏଇ ପୁରୁଷ ଉତ୍ତମ ହେଲେ ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ଆରାଧ୍ୟ ମହାପ୍ରଭୁଙ୍କର ପୁର ହେତୁ ଏହି ଧାମର ନାମ ପୁରୁଷୋତ୍ତମ ପୁରୀ ବା ସଂକ୍ଷେପରେ ପୁରୀ। ତେଣୁ ଶ୍ରୀକ୍ଷେତ୍ର ପୁରୀ ତାର ନାମକୁ ଏପରି ଭାବରେ ସାର୍ଥକ କରୁଅଛି ଯେ ସେଠାରେ ସବୁ କିଛି ପୁରୀ ରହିଛି। ତେଣୁ ପରମଶାସ୍ତ୍ର ଭାଗବତରେ ବର୍ଣ୍ଣିତ ଅଛି, ସକଳ ତୀର୍ଥ ତ୍ୱଚରଣେ ବଦ୍ରିକା ଯିବି କି କାରଣେ। ଜୟ ଜଗନ୍ନାଥ। Bureau report, live life Odia.